ବଢୁଛି ଚୋରି, ବଢୁଛି ଛିନତାଇ ଆଉ ବଢୁଛି ଅପରାଧ। ବୌଦ୍ଧବାସୀ ଏବେ ଚିନ୍ତାରେ, କେମିତି ବଞ୍ଚିବେ, କାହାକୁ ଭରସା କରିବେ? ତେବେ ଦିନକୁ ଦିନ ପୋଲିସର କାର୍ଯ୍ୟାନୁଷ୍ଠାନ କମୁଛି, କିନ୍ତୁ ଚୋରି ଡକାୟତ ବଢ଼ିବାରେ ଲାଗିଛି।
ବୌଦ୍ଧ ଜିଲ୍ଲାରେ ବେକାବୁ ହେଉଛି ଅପରାଧ। ଦିନକୁ ଦିନ ଅପରାଧୀଙ୍କ କବ୍ଜାକୁ ଯାଉଛି ସହର। ନା ପୋଲିସର ନିଦ ଭାଙ୍ଗୁଛି, ନା ଅପରାଧୀମାନେ ଭୟଭୀତ ହେଉଛନ୍ତି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ବୌଦ୍ଧ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧିକ କାର୍ଯ୍ୟକଳାପ। ଲକଡାଉନ ପରେ ଜିଲ୍ଲାରେ ବଢୁଛି ଅପରାଧିକ ମାମଲା। ସହରରେ ବାଇକ୍ ଚୋରି, ବାଇକ୍ ଡିକି ଭାଙ୍ଗି ଟଙ୍କା ଚୋରି, ରାହାଜାନି, ଗଞ୍ଜେଇ ଚୋରା ଚାଲାଣ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଗତ ବର୍ଷକ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ବାଇକ୍ ଚୋରି ହୋଇଥିବା ବେଳେ ବାଇକ୍ ଚୋର କିମ୍ବା ବାଇକ୍କୁ ଜବତ କରିବାରେ ପୋଲିସ ବିଫଳ ହୋଇଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବୌଦ୍ଧ ଜିଲ୍ଲା ଆମର ଓଡ଼ିଶାର କେନ୍ଦ୍ରସ୍ଥଳରେ ଅବସ୍ଥିତ, କିନ୍ତୁ କ୍ରମାଗତ ଭାବରେ କିଛି ବର୍ଷ ହେଲା ଆମର ବିଭିନ୍ନ ସମୟରେ ବାଇକ୍ ଚୋରି ଲାଗି ରହିଛି। ତ ୟାକୁ ନେଇକରି ସାଧାରଣରେ ବହୁତ ଉଦ୍ବେଗ ପ୍ରକାଶ ପାଇଛି। ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେହେତୁ କମିଟମେଣ୍ଟ କରିଛନ୍ତି ଯେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଛକରେ CCTV ଲଗାଇବେ ବୋଲି, ୟାକୁ ଆମେ ଜିଲ୍ଲାବାସୀ ସ୍ୱାଗତ କରୁଛୁ। ଆଉ ଆଗାମୀ ଦିନରେ ଏଇଟା କେବଳ ଜିଲ୍ଲାରେ ନୁହେଁ, ବିଭିନ୍ନ ଉପାନ୍ତ ଅଞ୍ଚଳରେ ବି ଲଗାଇବା ଦରକାର। କାହିଁକିନା ବିଭିନ୍ନ ସମୟରେ ଗାଡ଼ି ଗୁଡ଼ାକ ଦୁର୍ଘଟଣା କରିକି ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ବୋଲିକି ଲୋକ କହୁଛନ୍ତି, କିନ୍ତୁ ସେଗୁଡ଼ା ବି କମ୍ ସେ କମ୍ ଜଣାପଡ଼ିପାରିବ ଯେ ଇଏ ଗାଡ଼ିଟା ଧକ୍କା ହେଲା ବୋଲିକିରି।
ଦେଖନ୍ତୁ, ଆମର ବୌଦ୍ଧ ଏନ୍ଏସିରେ ଦିନକୁ ଦିନ ଚୋରି ଡକାୟତର ସଂଖ୍ୟା ବଢ଼ିବାରେ ଲାଗିଛି। ସବୁଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ କ୍ୟାମେରା ନଥିବାରୁ ଆସାମୀମାନଙ୍କର ମାନେ ଯେଉଁ ଗାଡ଼ି ଚୋରି ହେଉ କିମ୍ବା ବିଭିନ୍ନ ଚୋରିର ସଂଖ୍ୟା ବଢ଼ିଯାଇଛି। ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯଦି ବିଭିନ୍ନ ଛକରେ କ୍ୟାମେରାର ବ୍ୟବସ୍ଥା କରାଯାଏ, ତାହେଲେ କିଛି ଭୟ ରହିବ ଆଉ ଏଇ ଅସାଧୁ ବ୍ୟକ୍ତିମାନେ ବୋଧେ ଏଇ ଚୋରି ନ କରିବେ ବୋଲି ମୋର ଆଶା କରୁଛି।
ଚୋରି, ଡକାୟତ, ଛିନତାଇକୁ ନେଇ ବୌଦ୍ଧବାସୀ ଅସୁରକ୍ଷିତ ମଣୁଥିବା ବେଳେ CCTV camera ଲଗାଇବାକୁ ସାଧାରଣରେ ଦାବି ହୋଇଛି।
ଦୀର୍ଘ ଦିନର ଦାବି ପରେ ବୌଦ୍ଧ ସହରର ଟ୍ରାଫିକ ବ୍ୟବସ୍ଥା ସୁଧାରିବା ପାଇଁ ବୌଦ୍ଧ ଏନ୍ଏସି ପକ୍ଷରୁ ମୁଖ୍ୟ ଛକଗୁଡ଼ିକରେ ଟ୍ରାଫିକ ଲାଇଟ୍ର ଶୁଭାରମ୍ଭ କରାଯାଇଛି ବୋଲି ବୌଦ୍ଧ ଏନ୍ଏସି ଅଧିକାରୀ କହିଛନ୍ତି। ହେଲେ ବାଇକ୍ ଚୋରି ଭଳି ଘଟଣା ରୋକିବା ପାଇଁ ଜନଗହଳିପୂର୍ଣ୍ଣ ଛକ ଯଥା ଗାନ୍ଧୀ ଛକ, ଏନ୍ଏସି ଛକ, ହସ୍ପିଟାଲ ଛକ, ଜାମୁ ଛକ ଆଦି ଛକଗୁଡ଼ିକରେ CCTV ଲଗାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି, ଯାହାଦ୍ୱାରା ବାଇକ୍ ଚୋରକୁ ଧରିବା ଓ ଅନ୍ୟ ଅପରାଧିକ କାର୍ଯ୍ୟକୁ ରୋକ ଲାଗିବାରେ ପୋଲିସ ସଫଳ ହୋଇପାରିବ। ସହରର ଟ୍ରାଫିକ ପୋଷ୍ଟଗୁଡ଼ିକରେ CCTV ଲଗାଇବା ପାଇଁ ନିର୍ଦ୍ଦେଶ ହୋଇସାରିଛି। ମୁଖ୍ୟ ଟ୍ରାଫିକ ପୋଷ୍ଟରେ CCTV ଲାଗିବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଯାନବାହନ ଚଳାଚଳ ପାଇଁ ଟ୍ରାଫିକ୍ର ଯେଉଁ ଲାଇଟ୍ ବ୍ୟବସ୍ଥା କରାଯାଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏହି କ୍ରମରେ ଆମର ଯେଉଁ PWD execute କରିକି ଆମକୁ ଯେଉଁ ଚିଠି କରିଥିଲେ ଯେ ଆପଣ ଲାଇଟ୍ର ବ୍ୟବସ୍ଥା କରନ୍ତୁ, ଆମେ ସାଉଥ୍ କୋର୍ଟକୁ ଆପ୍ଲାଏ କରିକି ସେ ଲାଇଟ୍ର ବ୍ୟବସ୍ଥା କରେଇ ଗତ 31 ତାରିଖ ଦିନ ସେଟା ଇନାଗୁରେସନ୍ କରାଯାଇଛି ଏବଂ ବର୍ତ୍ତମାନ ଯାନବାହନଙ୍କର ଚାଲିବା ପାଇଁ ବହୁତ ସୁବିଧା ହେବ ବୋଲି ଆମେ ଆଶା କରୁଛୁ।
ସେ ତ ଅଲରେଡ଼ି ଅର୍ଡ଼ର ହେଇଯାଇଛି। ଆମର ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ସବୁଠି CCTV ଲାଗିବ। ଯେତେ ଟ୍ରାଫିକ୍ ପୋଷ୍ଟ ହେବ, ଏବେ ଆମେ ଗୋଟେ ଖାଲି ଆରମ୍ଭ କରିଛେ, ତାପରେ ପର୍ଯ୍ୟାୟକ୍ରମେ ସବୁ ଛକ ଗୁଡ଼ାକ ଆମର ଟ୍ରାଫିକ୍ ପୋଷ୍ଟ ହେବ ଏବଂ ମେଜର ଜାଗା ଗୁଡ଼ାକରେ ଆମେ CCTV ଲଗେଇବୁ, ଯେମିତିକି ଆମର NAC ଛକ ହେଲା, ବିଜୁ ପଟ୍ଟନାୟକ ଛକ ହେଲା, ଜାମୁ ଛକ ହେଲା, ମେଜର ଜାଗା ଗୁଡ଼ାକରେ CCTV ଲାଗିବାର ବ୍ୟବସ୍ଥା କରାହେଉଛି। ଆଗ ଟ୍ରାଫିକ୍ ପୋଷ୍ଟ ଗୁଡ଼ା ହେଇଯାଉ।
ଦେଖନ୍ତୁ, ଆମର ବୌଦ୍ଧ ଜିଲ୍ଲାରେ ବହୁତ ବାଇକ୍ ଯାକ ଚୋରି ହାରି ହେଇଯାଉଛି ଏବଂ ବହୁତ ଗାଡ଼ି ବି ଆକ୍ସିଡେଣ୍ଟ ବି ହେଉଛି। ଯଦି EC camera ଯଦି ଲାଗନ୍ତା ଗୋଟେ ଗୋଟେ ଜାଗାରେ ଛକମାନଙ୍କରେ, ତାହେଲେ ଏତେ ଚୋରି ଫୋରି କି ଏତେ ଆକ୍ସିଡେଣ୍ଟ ବି ହୁଅନ୍ତା ନାହିଁ। ତେଣୁକରି ଆମେ ବି କହୁଛୁ ଯେ ପ୍ରଶାସନକୁ କେମିତି ବେଗେ ସହଯୋଗ କଲେ ଭଲ ହୁଅନ୍ତା।
ବୌଦ୍ଧ ଜିଲ୍ଲାରେ ଅପରାଧିକ ମାମଲା ଉର୍ଦ୍ଧ୍ୱଗାମୀ ହୋଇଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ନିମ୍ନଗାମୀ ହୋଇଛି। ତେବେ କେବେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ବୌଦ୍ଧବାସୀଙ୍କୁ ସୁରକ୍ଷା ଯୋଗାଇବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବୌଦ୍ଧରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।